ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶାର ଜନସାଧାରଣ ଓଡ଼ିଶା ବନ୍ଦ ଡାକରାକୁ ସଫଳ କରିଛନ୍ତି। ଏ ସଫଳତା ବନ୍ଦ ଡାକରା ସଫଳ ହେଇଛି ଏଇଥିପାଇଁ ଯେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଯେଉଁ ହୃଦୟସ୍ପର୍ଶୀ ଘଟଣା ଘଟିଛି, ସୌମ୍ୟଶ୍ରୀର ଏଇ ଯେଉଁ ଆତ୍ମାହୁତି ଦେଇଛି, ଝିଅଟି FM କଲେଜରେ ପଢୁଥିଲା ଏବଂ ବାରମ୍ବାର ବାରମ୍ବାର ତା ପ୍ରତି ମାନସିକ ନିର୍ଯାତନା ଦିଆଯାଇଛି, ଯୌନ ନିର୍ଯାତନା ଦିଆଯାଇଛି, ବାରମ୍ବାର ତାକୁ ଆଘାତ ଦିଆଯାଇଛି। ତାରି ବିରୁଦ୍ଧରେ ସେ ସଂଗ୍ରାମ କରିକି ଶେଷକୁ 8 ମାସ ଅହରହ ସଂଗ୍ରାମ କରିବା ପରେ ଜୀବନକୁ ଆତ୍ମାହୁତି ଦେଲା। ତ ଏଠି ଓଡ଼ିଶା ସରକାର ତାକୁ ନ୍ୟାୟ ଦେବାରେ ବିଫଳ ହେଇଛନ୍ତି, ଜିଲ୍ଲା ପ୍ରଶାସନ ନ୍ୟାୟ ଦେବାରେ ବିଫଳ ହେଇଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, ଉଚ୍ଚ କର୍ତ୍ତୃପକ୍ଷ ତାକୁ ବାଧ୍ୟ କରିଛନ୍ତି ସେ ପିଲାଟି ଜୀବନ ହାରିବା ପାଇଁ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯେ ଆଜି ଯେଉଁଭଳି ଘଟଣା ଓଡ଼ିଶା ସାରା ଘଟୁଛି, ନାରୀମାନଙ୍କ ଉପରେ ନିର୍ଯାତନା, କଲେଜରେ ପାଠ ପଢୁଥିବା ଝିଅମାନଙ୍କ ଉପରେ ନିର୍ଯାତନା, ସ୍କୁଲରେ ଛୋଟ ଛୋଟ ଚତୁର୍ଥ ଶ୍ରେଣୀର ଛାତ୍ରୀମାନଙ୍କ ଉପରେ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଭାଙ୍ଗି ଯାଇଛି। ଏ ମୋହନ ମାଝୀର ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ। ମୁଁ ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାର ଭାଇମାନଙ୍କୁ କହିବା ପାଇଁ ଚାହେଁ ଯେ 11 ମାସ ଭିତରେ ଆପଣମାନେ ଦେଖନ୍ତୁ, ଯେଉଁଭଳି କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ମୋହନ ମାଝୀର ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଥିଲେ ନାରୀ ସୁରକ୍ଷା ଦେବା ପାଇଁ, ଆଜି ନାରୀ ସୁରକ୍ଷା କୋଉଠି? ଏ ବିଜେପି ଦଳର ନେତାମାନେ ରାଜରାସ୍ତାରେ ନିଜର ଦଳର କର୍ମୀମାନଙ୍କ ପ୍ରତି କୋଉଭଳି ବ୍ୟବହାର କରୁଛନ୍ତି, ଏଇଟା ଜନସାଧାରଣ ଜାଣନ୍ତି। ଆଜି ସୌମ୍ୟଶ୍ରୀର ଆତ୍ମାହୁତି ଏ ଘଟଣା ଆଜି ଆମମାନଙ୍କୁ ବ୍ୟଥିତ କରିଛି। ତାର ନ୍ୟାୟ ପାଇଁ ଯେଉଁମାନେ ତାର ମୃତ୍ୟୁ ପାଇଁ ଦାୟୀ, ଆମେ ଚାହୁଁଛୁ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ତା ପରିବାରକୁ ନ୍ୟାୟ ଦିଆଯାଉ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଦରକାର, ଆଉ ସେ ଯୋଉ MP ସାଂସଦ ଯେଉଁଭଳି ବୟାନବାଜି ଦେଇଛନ୍ତି, ସେ ଜନସାଧାରଣଙ୍କୁ କ୍ଷମା ମାଗିବା ଉଚିତ।
ଆଜିର ଏଇ ଯେଉଁ ଆନ୍ଦୋଳନ FM college ଛାତ୍ରୀ ସୌମ୍ୟଶ୍ରୀ ଙ୍କୁ ଯେଉଁ ଅତ୍ୟାଚାର କରାଯାଇଥିଲା, ତା ପ୍ରତିବାଦରେ ସେ ଯେଉଁ ଆତ୍ମହତ୍ୟା କଲେ, ତାର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଇନକ୍ୱାରି ଆମେ ଚାହୁଁଛୁ। ଏଇ CBI ଇନକ୍ୱାରିକି ଆମେ ଚାହୁଁନା, ଆମେ ଚାହୁଁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍। କାହିଁକିନା CBI inquiry କଲେ ଓଡ଼ିଶା ସରକାର ଯାହା କହିବେ ସେୟା ହିଁ ହେବ। ତେଣୁ ଜୁଡ଼ିସିଆଲ ଇନକ୍ୱାରି ହେଲେ ହେବନି। ଆଜିର ସଫଳ ଆମେ ଭାବୁଛୁ ପ୍ରାୟ ସଫଳ ହେଇଛି। କାହିଁକି କାଁ ଭାଁ ଯେଉଁ ଛୋଟ ମୋଟ ବ୍ୟବସାୟୀ ଅଛନ୍ତି, ଜଳଖିଆ ଦୋକାନ ଅଛି, ସେମାନେ ଖୋଲା ରଖିଥିଲେ, ତାଙ୍କୁ କହିଛୁ ବନ୍ଦ କରନ୍ତୁ ବୋଲି, ସେମାନେ ମଧ୍ୟ ଆମ କଥାରେ ସହମତି ହୋଇ ବନ୍ଦ କରିଦେଇଛନ୍ତି। ଏଥିପାଇଁ ଆପଣଙ୍କର ଭାରତବର୍ଷ ଏବଂ ଓଡ଼ିଶାକୁ ଦାୟୀ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ଡୋନାଲ୍ଡ ଟ୍ରମ୍ପ ବନ୍ଦ କଲେ ଯେ ଓଡ଼ିଶାରେ ଗୋଟେ ଓଡ଼ିଶା ଆଉ ଗୋଟେ ଭାରତ ନାରୀ ନିର୍ଯାତନାର ଶୀର୍ଷ ସ୍ଥାନରେ ଅଛନ୍ତି। ତେଣୁ ଆମର କୌଣସି ମହିଳା ଏଠି ସୁରକ୍ଷିତ ନୁହନ୍ତି, ଭାରତରେ ନାହିଁ କି ଓଡ଼ିଶାରେ ନାହାନ୍ତି। ତେଣୁ ଏ ସରକାର ମିଛ ବାହାପିଆ କଥା ମାରୁଛନ୍ତି। ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଏମାନେ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି।